ନମସ୍କାର ଫ୍ରେଣ୍ଡସ୍, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ ଗାଁରେ ଯେମିତି ଚିଲି ଚିକେନ୍ ବନାନ୍ତି, ମୁଁ ସେମିତି ଆପଣଙ୍କୁ ବନେଇକି ଦେଖେଇବି। ତା ଆଗରୁ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହୁଏତ ରେସିପି ପୁରୁଣା ହୋଇଥାଇପାରେ, କିନ୍ତୁ ବନେଇବାର ଶୈଳୀ ପୁରା ନୂଆ। ଯଦି ଆପଣଙ୍କୁ ପସନ୍ଦ ଆସିବ, ଏଇ ମାଆକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ 200 ଗ୍ରାମ ଚିକେନ୍ ନେଇଛି। ଏହାକୁ ମ୍ୟାରିନେଟ୍ କରିବା ପାଇଁ ପ୍ରଥମେ ମୁଁ ଗୋଟେ ଅଣ୍ଡା, ଗୋଟେ ସ୍ପୁନ୍ ଲୁଣ, ଗୋଟେ ସ୍ପୁନ୍ ହଳଦୀ, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଚିକେନ୍ ଗୁଣ୍ଡ ଆଉ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏହାକୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିବି। ତାପରେ ଏହାକୁ କୁକ୍ କରିବା। ତ ଆମର 15 ମିନିଟ୍ ହେଇଯାଇଛି। ମୁଁ ଏବେ ଗୋଟେ କରେଇରେ ତେଲ ଗରମ କରିଛି। ଏବେ ସବୁ ଚିକେନକୁ ଗୋଟି ଗୋଟି କରି ଏଥିରେ ଆଡ଼୍ କରିବି। ଗୋଟି ଗୋଟି କରି ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା, ଯେପରି ଚିକେନଟି ଭଲ ଭାବରେ ସିଝିଯିବ। ତ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି। ମୁଁ ଆର ସାଇଡ଼୍କୁ ଲେଉଟେଇକି ଭଲ ଭାବରେ ଏହାକୁ କୁକ୍ କରିନେଉଛି। ମୋ ଚିକେନ୍ ଦୁଇ ପଟୁ ହେଇଗଲାଣି। ମୁଁ ଏବେ ସବୁ ଚିକେନକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖିପାରୁଥିବେ, ମୁଁ ସବୁ ଚିକେନକୁ ପ୍ଲେଟ୍କୁ କାଢ଼ି ସାରିଲିଣି। ଏବେ ମୁଁ ସେଇ କରେଇରେ ରସୁଣକୁ କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରୁଛି। ତାକୁ କିଛି ସମୟ ଫ୍ରାଏ କରିବି। ତାପରେ କଟା ହେଇଥିବା ଟମାଟରକୁ ଆଡ଼୍ କରିବି। ତ ଦେଖନ୍ତୁ, ଆମର ହେଇଗଲାଣି ରସୁଣ। ମୁଁ ଏଥିରେ କଟା ହେଇଥିବା ଟମାଟର ଆଡ଼୍ କଲି। ତାପରେ କଟା ହେଇଥିବା ପିଆଜକୁ ଏବେ ଆଡ଼୍ କରିବି। ଏହାକୁ କଞ୍ଚା ଭାଜିବା, ବେଶୀ ଫ୍ରାଏ କରିବାନି। ପିଆଜକୁ ଚିଲିରେ ବେଶୀ ଭଜା ଯାଇନଥାଏ, କଞ୍ଚା ରଖାଯାଇଥାଏ। ତାକୁ ଏମିତି କଞ୍ଚା ରଖିବେ, ବେଶୀ ଫ୍ରାଏ କରିବେନି। ତ ମସଲା ତେଲ ଛାଡ଼ି ଆସିଲାଣି। ଏବେ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲୁଣ ପକାଇକି, ଲୁଣ ଆପଣଙ୍କ ହିସାବରେ ପକାଇବେ, କାରଣ ଆମେ ଯେଉଁ ସସ୍ ପକାଇବା, ସୋୟା ସସ୍ରେ ଲୁଣ ଥାଏ। ତାକୁ ପକାଇ କିଛି ପାଣି ଦେଇ ଆକୁ କିଛି ସମୟ କୁକ୍ କରିବା। ତ ଏବେ ମୁଁ ଗୋଟେ ସ୍ପୁନ୍ ସୋୟା ସସ୍ ପକାଉଛି, ଗୋଟେ ସ୍ପୁନ୍ ଟମାଟୋ ସସ୍ ଆଉ ଗୋଟେ ସ୍ପୁନ୍ ଚିଲି ସସ୍ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ କିଛି ଧନିଆ ପତ୍ର ଆଡ଼୍ କରିକି ଏହାକୁ ଗୋଳେଇବା। କିଛି ସମୟ କୁକ୍ କରିସାରିଲା ପରେ ଆମେ ଚିକେନକୁ ଏବେ ଆଡ଼୍ କରିବା। ଆମ ଚିକେନ ଏବେ ଆଡ଼୍ ହେଇଗଲା। ତାକୁ ଆମେ 5 ମିନିଟ୍ ପାଇଁ ଫ୍ରାଏ କରିବା। ମୁଁ ଏହାକୁ ଘୋରେଇକି 5 ମିନିଟ୍ ପାଇଁ ଫ୍ରାଏ କରିବାକୁ ରଖିଥିଲି। ତ ଦେଖନ୍ତୁ, ଆମ ଚିକେନଟା ହେଇ ଆସିଲାଣି, ଚିଲି ଚିକେନ୍ ହେଇ ଆସିଲାଣି। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ୟାକୁ ସର୍ଭ କରିବା। ତ ଏମିତି ଆମ ଗାଁର ନୂଆ ନୂଆ ରେସିପିକୁ ନେଇ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖାହେବ, ରହୁଛି ନେକ୍ସଟ ଭିଡ଼ିଓରେ। Thank you for watching.